ସଚ୍ଚୋଟ ଭାବରେ କାମ କରନ୍ତୁ। ଉପରେ ପ୍ରଭୁ ବୋଲି ଜଣେ ଅଛନ୍ତି, ସିଏ ପୁରାପୁରି ଦେଖୁଛନ୍ତି। ଆମେ କ୍ଷଣସ୍ଥାୟୀ ପାଇଁ ଲୁଚେଇ ଦେବା, ହଁ ମୁଁ ଏଇଟା କରିଦେଲି, ହଁ ମୁଁ ସେଇଟା କରିଦେଲି, କିନ୍ତୁ ପ୍ରଭୁଙ୍କ ପାଖରେ ଆମେ ଲୁଚିକି ଯାଇପାରିବାନି।
ନମସ୍କାର, ଦିଶାକୁ ସ୍ୱାଗତ କରୁଛି ମୋ ପୂଜା। ଦର୍ଶକ ବନ୍ଧୁ, ତାଙ୍କ ହାତର ଛୁଆଁରେ ଓଡ଼ିଆ ପାରମ୍ପରିକ ଖାଦ୍ୟର ବାସ୍ନା ଅନ୍ୟମାନଙ୍କୁ ପାଗଳ କରିଦିଏ, ଓଡ଼ିଆମାନଙ୍କୁ ସ୍ପେଶାଲି। ଖାଲି ଓଡ଼ିଆମାନଙ୍କୁ କାହିଁକି, ଆପଣ ବଲିଉଡ଼ର ଅଭିନେତା ଅଭିନେତ୍ରୀ କୁହନ୍ତୁ କିମ୍ବା ଗଜପତି ମହାରାଜ କୁହନ୍ତୁ କିମ୍ବା ରାଜ୍ୟପାଳ କୁହନ୍ତୁ, ସମସ୍ତେ ନିଜର ଫରମାଇଶ ଧରି ଆସନ୍ତି ତାଙ୍କ ଖାଦ୍ୟ ପାଖକୁ। ତାଙ୍କର ବେଶୀ ପରିଚୟ ଆମକୁ ଦେବାକୁ ପଡ଼ିବନି, ଚାଲନ୍ତୁ ତାଙ୍କୁ ଭେଟିବା।
ରାତିପାହିଲେ ହାଣ୍ଡିଶାଳରେ ଧୂଆଁବାଣ ପବନ ଖାଇ ଅଣନିଃଶ୍ବାସୀ ହୋଇପଡିଥିବା ମହିଳା ଜଣଙ୍କ ଆଜି ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମାଆର ହାତରନ୍ଧାରେ ଯେମିତି ସ୍ନେହ ଶ୍ରଦ୍ଧା ଥାଏ, ଠିକ୍ ସେମିତି ତାଙ୍କ କିଚେନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟରେ ମଧ୍ୟ ଆପଣ ମା ହାତରନ୍ଧାର ବାସ୍ନା ପାଇବେ। ଭୁବନେଶ୍ଵର ଭଳି ସହରରେ ଭଳିକି ଭଳି ସ୍ୱାଦରେ ଭରା ଖାଦ୍ୟକୁ ପଛରେ ପକାଇ ଓଡ଼ିଆ ଖାଦ୍ୟକୁ ସେ ଦେଇପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ଦିନେ ଶୂନରୁ ଆରମ୍ଭ କରିଥିବା ସରୋଜା ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ପାଇଁ ଆଜି ନିଜ ହାତରନ୍ଧାକୁ ନେଇ ଦେଶ ବିଦେଶରେ ପରିଚିତ ହୋଇପାରିଛନ୍ତି। ତାଙ୍କ କାହାଣୀ ଶୁଣିଲେ ଆପଣ ତ ଉତ୍ସାହିତ ହେବେ ନିଶ୍ଚୟ। ତେବେ ଚାଲନ୍ତୁ ଆଜି ଆମେ ଦିଶାରେ କଥା ହେବା ସରୋଜା ଚୌଧୁରୀଙ୍କ ସହିତ, ଆଉ ୟା ଭିତରେ କିଛି ସୁସ୍ୱାଦୁ ଖାଦ୍ୟର ରେସିପି ମଧ୍ୟ ବୁଝିନେବା।
ମ୍ୟାଡ଼ାମ୍, ଆପଣଙ୍କୁ ଦିଶାକୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ପ୍ରଥମତଃ ଯେମିତି ଆମେ କହିଲୁ କି ଆପଣଙ୍କର ପରିଚୟ ବେଶୀ ଆମ ଦର୍ଶକମାନଙ୍କୁ ଦେବାକୁ ପଡ଼ିବନି, ଆପଣ ଅଲରେଡ଼ି ଫେମସ୍। ଆପଣ ଯେତିକି ଆଉ ଆପଣଙ୍କ ହାତ ରନ୍ଧା ଶୁଣିଲା ମାନେ ଓଡ଼ିଆ ମାନେ ପାଗଳ, ଓଡ଼ିଆ ନାହିଁ ଦେଶ ବିଦେଶରୁ ଭାବି ଆପଣଙ୍କ ପାଖକୁ ଅର୍ଡ଼ର ଆସୁଛି। କିନ୍ତୁ ଆମେ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଦେଖନ୍ତୁ, ଭୁବନେଶ୍ୱରରେ ଓଡ଼ିଶାରେ ଏତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି, ଏତେ ଭଲ ଖାଇବା, ଏତେ ୟୁନିକ୍ ଟାଇପ୍ର ଏବେ ସବୁ ବନଉଛନ୍ତି, କିନ୍ତୁ କାହିଁକି ଆପଣ ଗୋଟେ ଏମିତି ଭାବିଲେ ଯେ ଆପଣଙ୍କ ହାତ ରନ୍ଧା ମାନେ ଆଜି ସମସ୍ତଙ୍କ ଦିଲ ଜିତି ଦଉଛି ପୁରା? କେମିତି ଭାବିଥିଲେ ଏମିତି ଗୋଟେ ୟୁନିକ୍ ଆଇଡ଼ିଆ?
ମୁଁ ସମସ୍ତ ବିଶ୍ୱବାସୀଙ୍କୁ ହୃଦୟରୁ ମୁଁ ଅଭିନନ୍ଦନ ଜଣେଇବି, ଖୁସି ଜଣେଇବି। ଆପଣମାନଙ୍କର ଭଲ ପାଇବା ହିଁ ମୋତେ ବହୁତ ଆଗକୁ ବଢ଼େଇଛି। ୟେସ୍, ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ କାମ କରିବାକୁ ପଡ଼େ। ଆପଣମାନେ ଜାଣିଛନ୍ତି ମୁଁ ଜିରୋରୁ ଷ୍ଟାର୍ଟ କରିଛି, ଗୋଟେ ଘରର ଚୁଲାରୁ। ମୁଁ ସବୁ ଭାଇ ଭଉଣୀମାନଙ୍କୁ ଘରମାନଙ୍କରେ ଯେଉଁ ଘରେ ବସିଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଧରିକି ଆସୁଛନ୍ତି ସବୁ ଭଉଣୀମାନେ, ଭାଇମାନେ, ଆପଣମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ ପ୍ରଥମେ। ଏଇ ମୁଁ ଯେମିତି ଷ୍ଟାର୍ଟ କରିଛି ଘରର ଚୁଲାରୁ, ଆପଣମାନଙ୍କ ପାଖରେ ଚୁଲା ଅଛି, ହାଣ୍ଡି ଅଛି, ଚଟୁ ଅଛି, ଟେବୁଲ୍ ଅଛି, ଜଷ୍ଟ ଆରମ୍ଭ କରିଦିଅନ୍ତୁ। କିନ୍ତୁ ଶ୍ରଦ୍ଧା, ଭକ୍ତି ଓ ନିଷ୍ଠାର ସହିତ। ସେଇ ଶ୍ରଦ୍ଧା ଭକ୍ତି ଆମେ ଗୋଟେ ଜିନିଷଟେ ତିଆରି କରିବା, ମୁଁ ତା ଦେହରେ ଡାଇମଣ୍ଡ ପକାଉନି କି ସୁନା ପକାଉନି, ଶ୍ରଦ୍ଧା ଭକ୍ତି ଦେଉଛି, ଟିକେ ତାକୁ ଭଲ ବେରେ କରୁଛି ୱିଥ୍ ସ୍ମାଇଲ୍, ୱିଥ୍ ରେସ୍ପେକ୍ଟ। ଆମ ଖାଦ୍ୟ ଜିନିଷ କ'ଣ, ଯେଉଁ ଖାଦ୍ୟଟା ଆମେ ଯେଉଁଟା ଖାଉଛୁ ସେଇଟା ହିଁ ପୁରା ବଡ଼ିଟାକୁ ଆମର ଅର୍ଗାନାଇଜ୍ କରୁଛି। ଆମେ ଯଦି ତାକୁ ଶ୍ରଦ୍ଧା ଦେଇଥିବା ନା, ନିହାତି ସେଇଟା ଭଲ।
ଯେମିତି ଗଢ଼ିବି ସେମିତି ହେଇଯିବ ସେ।
ଏକ୍ଜାକ୍ଟଲି,
ତା ମୁଣ୍ଡରେ ଯଦି ଗୋଟେ ପଶିଥିବ, ସେଇ ୱେରେ ହିଁ ସେ ଯିବ। ଏମାନଙ୍କୁ ରୋଜଗାର କ୍ଷମତା ହରେଇଲି, ମାନେ କରେଇଲି, ତାପରେ ପୁଣି ମୋର ଜିନିଷ ବି ଭଲରେ ବାହାରିଲା। ଆଉ ତାପରେ ଯେଉଁ ପଇସା ବଳକା ହେଲା, ମୁଁ ଆଉ ଗୋଟେ ଜିନିଷ କିଚେନ୍ ପାଇଁ ବି କିଛି ଗୋଟେ ଜିନିଷ କିଣିଦିଏ। କିଚେନ୍ ପାଇଁ ଆସେସରିଜ୍ ଗୁଡ଼ାକ ବହୁତ କଷ୍ଟଲି। ବର୍ତ୍ତମାନ ବି ମୋର ମାନେ ଯେଉଁ କ୍ୟାଟରିଂ ନେବି, ତାର ସର୍ଫ ଡିସ୍, ତାର ଜିନିଷ, ତାର ଗ୍ରାଇଣ୍ଡିଙ୍ଗ, ତାର ଟେବଲ୍, ପ୍ରତି ମାସରେ କିଛି କିଛି ବି ମୁଁ ଦିଏ। ଗୋଟେ ବଡ଼ ଡେକ୍ଚିଟାରେ ପଖାଳ ଦେଇଦେବି, ସେମାନଙ୍କ ପାଇଁ କଂସା ଦେଇଦେବି, ଆଳୁ ଭର୍ତ୍ତା, ବଡ଼ିଚୁରା, ବାଇଗଣ ଭଜା, ମାଛ ଭଜା, ସବୁ ଟିପିକାଲ।
ପୁରା ଟିପିକାଲ ଓଡ଼ିଆ ଫୁଡ।
ସେମାନେ ଯେଉଁ ଶାନ୍ତିରେ ଖାଇସାରିଲା ପରେ ମୋତେ ଫୋନ୍ କରିକିରି କୁହନ୍ତି, ମ୍ୟାଡ଼ାମ୍ କି ଶାନ୍ତି ଦେଲେ। ତାପରେ ବହୁତ ଭଲ ହେବ। ସେତେବେଳକୁ କିଛି ବି ନାଁ କମେଇ ନଥିଲି, କିଛି ନାହିଁ। ମୁଁ କେମିତି ବି ଷ୍ଟାର୍ଟ କଲି, ସମସ୍ତେ ପଚାରନ୍ତି। ମୋର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍, ମୋର ଷ୍ଟାଟସ୍ରେ ଏ ଫେସବୁକ୍ରେ ଟିକେ ପକେଇଦିଏ, ସେତିକି ବି ମୋତେ କରିବାକୁ ପଡ଼ୁନଥିଲା, କାହିଁକି ସମସ୍ତେ ଜାଣିଛନ୍ତି ମୋତେ ମୁଁ ଭଲ କରେ ବୋଲି। ପ୍ରଭୁଙ୍କର ସେ ଆଶୀର୍ବାଦଟା ପାଇଛି, ନୋ ଡାଉଟ୍। ତ ସେତେବେଳେ ମୁଁ ଯେତେବେଳେ ଷ୍ଟାର୍ଟ କଲି, ବହୁତ ଭିଡ଼ ହେବାକୁ ଲାଗିଲା। ମୁଁ ଘରେ ତ କରିଛି। ମୋ ହଜବେଣ୍ଡ ମୋତେ କହିଲେ, ଆଉ ରୋଜି, ଘରେ କଲାବେଳୁ ବହୁତ ଡିଷ୍ଟର୍ବ ହେଉଛି, ମୋ ବଡ଼ ଝିଅର ବାହାଘର ପାଖେଇଲାଣି, ମାନେ ହେବ ବୋଲି ଦେଖାଦେଖି କରିବା ପାଇଁ ଆସୁଛନ୍ତି, ସାନ ଝିଅର +2 ପରୀକ୍ଷା, ଏଇଠି କରନି, ବାହାରକୁ ଯାଇକିରି କର। ମୁଁ କହିଲି, ବାହାରକୁ ଯାଇକିରି ଝିଅ ଦୁଇଟା, ମୋର ଦୁଇଟା ଝିଅ, କେମିତି ଛାଡ଼ିକି ଯିବି? ବହୁତ ଚିନ୍ତା କଲି, ଆଉ ଥରେ ବାହାରକୁ ଯାଇକିରି ମୁଁ କରିପାରିବିନି ନା, ବାଧ୍ୟ ହେଇକିରି ବନ୍ଦ କଲି। ବନ୍ଦ କଲା ପରେ କିନ୍ତୁ ରହିପାରିଲିନି। ସ୍କୁଲରୁ ସମସ୍ତେ ଫୋନ୍ କରି କହିବେ, ରୋଜି, ଘରକୁ ଯାଇକି ତୋତେ ପିଟିବୁ, ଏଇ ପ୍ରକାର ଲାଙ୍ଗୁଏଜ ଥିଲା। କାହିଁକି ତାଙ୍କର ଖାଇବାଟା, ଡକ୍ଟରମାନଙ୍କର ମଧ୍ୟ ଖାଇବାଟା ଅନ୍ ଟାଇମ୍ ମୁଁ ପହଞ୍ଚି ଦେଉଥିଲି। ବହୁତ କଷ୍ଟ ହେଲା। ଘରେ ବସିଥାଏ, ମୋ ପାଖରେ ବହୁତ ସମୟ ବି ମିଳେ। ଘର ପାଖରେ ଗୋଟେ ଶିରିଡ଼ି ସାଇବାବାଙ୍କ ମନ୍ଦିର ଥାଏ, ସେ ପାଖରେ ଆପଣ ବିନା ବିଶ୍ୱାସ କରିବେନି, ସକାଳ ପ୍ରଭାତ ଆଳତିରେ ଯାଇକି ବସେ, ମଧ୍ୟାହ୍ନ ଆଳତିରେ ଯାଇକି ବସେ, ସନ୍ଧ୍ୟା ଆଳତିରେ ଯାଇକି ବସେ, କାମ ସାରିଦିଏ ଯାଇକି ବସେ। ପ୍ରଭୁ ମୋତେ କିଛି କରିବାକୁ ଦିଅ, ମୋର ବନ୍ଦ ହେଇଗଲା, ମୁଁ କ'ଣ କରିବି? ବହୁତ କଷ୍ଟ ଲାଗେ। ବହୁତ ଭାବିଲି ଭାବିଲି, ମୋର ଗୋଟେ ସାଙ୍ଗ ଫୋନ୍ କରିକିରି କହିଲା, ରୋଜିରେ, ସେତେବେଳକୁ ମୁଁ ବହୁତ ଭଲ ୟୋଗା ବି କରୁଥିଲି, ତ ତୁ ତ ୟୋଗାର କାହିଁକି ଗୋଟେ କୋର୍ସ କରୁନୁ ଶ୍ରୀ ଶ୍ରୀ ୟୁନିଭର୍ସିଟିରେ? ସେତେବେଳକୁ ମୁଁ ବାହାରେ ବି ଥିଲି ମୋ ହଜବେଣ୍ଡ ସାଙ୍ଗରେ, ସେ ବାହାରେ ଥିଲି, ସେଇଠୁ ମୁଁ ଡାଇରେକ୍ଟ ପଳେଇଲି ଶ୍ରୀ ଶ୍ରୀ ୟୁନିଭର୍ସିଟି। ମୋତେ ସେ ଆମ୍ବିଏନ୍ସ ଦେଖିକି ଏତେ ଭଲ ଲାଗିଲା, ସଙ୍ଗେ ସଙ୍ଗେ ଜଏନ୍ କରିଦେଲି। ଜଏନ୍ କଲା ପରେ ମୋର ଗୋଟେ ବିରାଟ ବଡ଼ ସ୍ୱାସ୍ଥ୍ୟଗତ ସମସ୍ୟା ମୋତେ ବାହାରିଲା, କିନ୍ତୁ ଡରିଲିନି ଜମା। ମୁଁ ତ ସବୁ ଜିନିଷ କହିପାରିବିନି, ମାନେ ସେଇ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ପାଠ ପଢ଼ିଲେ ତ ପଢ଼ିଲି, ୟୁନିଭର୍ସିଟିରେ ଫୋର୍ଥ ର୍ୟାଙ୍କ ହେଇକି ବାହାରିଲି। ତା ଭିତରେ ଡିସେମ୍ବର ଯେଉଁ ସେମିଷ୍ଟାର ଗୁଡ଼ାକ ହେଉଥାଏ, ଗୋଟେ ଆନୁଆଲ୍ ପରୀକ୍ଷା ହେବ। ଡିସେମ୍ବର 2ରେ ପରୀକ୍ଷା ସରିଲା, 3ରେ ପ୍ରାକ୍ଟିକାଲ ସରିଲା, 4ରେ ଝିଅ ବାହାଘର କଲି। ମାନେ ଭାବିଥିବେ ଆପଣ, ରାତିରେ ମୁଁ ମାତ୍ର 2 ଘଣ୍ଟା ଶୁଏ, କଠିନରୁ କଠିନ ପରିଶ୍ରମ କରିଛି। ମୋତେ ସ୍କୁଲରେ ବି ଯେତେବେଳେ ମୁଁ ମୋର ରିସେପସନ୍ ସମୟରେ ମୋର ପ୍ରଫେସରମାନଙ୍କୁ ଡାକିଲି, ରୋଜି ମ୍ୟାଡ଼ାମ୍ କାଲି ପରୀକ୍ଷା ହଲ୍ରେ ବସିଥିଲେ, ଆଜି ବର୍ତ୍ତମାନ ଝିଅ ଷ୍ଟେଜ୍ରେ ବସିଛନ୍ତି। ମୁଁ ସମସ୍ତଙ୍କୁ କହିବି, ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ କଳା ହିଁ କଳା ଅଛି। କାହିଁକିନା ଆମର ଠାକୁର ହେଉଛନ୍ତି କଳା ଠାକୁର, କଳାର ଭୋଜବରୀ। ଓ ଓଡ଼ିଶାର ପ୍ରତିଟି ପାଣିପାଗ, ପ୍ରତିଟି
ନମସ୍କାର।